ଡାକ୍ତର କ୍ୟାପ୍ଟେନ୍ ସାର୍ଥକ ପଟ୍ଟନାୟକ ସାରା ବିଶ୍ୱରେ ଏବେ ଏକ ପରିଚିତ ଚେହେରା। 20ଟି ଦେଶର ଆଥଲେଟ୍କୁ ସେ ଯୋଗାଇଛନ୍ତି ସ୍ୱାସ୍ଥ୍ୟ ସେବା। ଜଣେ ବିଶିଷ୍ଟ ଅର୍ଥୋପେଡିକ୍ ଡାକ୍ତର ତଥା ସ୍ପୋର୍ଟସ ସର୍ଜନ ସାର୍ଥକଙ୍କ ଟ୍ରିଟମେଣ୍ଟକୁ ପସନ୍ଦ କରନ୍ତି ବିଭିନ୍ନ ଦେଶର ଖେଳାଳି। ଭାରତୀୟ ସ୍ଥଳସେନାରେ କିଛି ବର୍ଷ ଚାକିରି କରି ବେଶ୍ ସୁନାମ ଅର୍ଜନ କରିଛନ୍ତି ଏହି ଓଡ଼ିଆ ଜଣକ।
ସ୍ପୋର୍ଟସ୍ ପ୍ଲେୟରକୁ ଗୋଟେ ଆକ୍ଟିଭିଟି ମାନେ କିମ୍ବା ଗୋଟେ ଟପ୍ କ୍ଲାସ୍ ଲେଭେଲକୁ ଆଣିବା ପାଇଁ ଯେତେ ତା'ର କୋଚ୍ର ଦରକାର, ସେତିକି ତା'ର ଫିଟନେସ୍ର ଇମ୍ପୋର୍ଟାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ତ ତା ପାଇଁ ଆଜ୍ ଏ ଡକ୍ଟର ମୋ କାମ ହେଲା କି ମୁଁ ତାକୁ କେମିତି ତା'ର ଇଞ୍ଜୁରିଟା ତାକୁ ହେବା ଆଗରୁ ତାକୁ ଜଣେଇଦେବି, ଟୁ ଏଜୁକେଟ୍ ଦ ପ୍ଲେୟର କି ଦେଖନ୍ତୁ ଭାଇ, ଆପଣଙ୍କ if you play this, these are the injury ଯେଉଁଟା ଆପଣଙ୍କୁ ହେଇପାରେ। ଥରେ ସେଇଟା ମୁଁ ତାଙ୍କୁ ଜଣେଇଦେଲେ କ'ଣ ସେ ପ୍ଲେୟରଟା ଟିକେ କସିୟସ୍ ରହିବ।
ମଣିପାଲରେ ପାଠ ପଢ଼ି ଭାରତୀୟ ଆର୍ମିରେ ସର୍ଟ ସର୍ଭିସ କମିଶନରେ ଯୋଗଦାନ କରିଥିଲେ ସାର୍ଥକ। କିନ୍ତୁ ସେବା ମନୋଭାବ ତାଙ୍କୁ କରିଥିଲା ଜଣେ ସ୍ପୋର୍ଟସ ସର୍ଜନ ହେବାକୁ। ସ୍ନାତକ ପାଇଁ ସେ ଯାଇଥିଲେ କେପ୍ଟାଉନ୍ ଏବଂ ପ୍ରାକ୍ଟିସ କରିଥିଲେ ସ୍ପେନ୍ ଓ ଆମେରିକାରେ। 4.5 ବର୍ଷର କ୍ୟାରିୟରରେ ସେ 20ରୁ ଅଧିକ ଦେଶର ଖେଳାଳିଙ୍କର ଚିକିତ୍ସା କରିଛନ୍ତି, ଯାହା ମଧ୍ୟରେ ଅଛନ୍ତି କ୍ରିକେଟର ଜଣ୍ଟି ରୋଡ୍ସ। ଏହା ସହିତ ଅନେକ ଅନ୍ତର୍ଜାତୀୟ ଟେନିସ୍, ବ୍ୟାଡମିଣ୍ଟନ ଖେଳାଳି ଓ athlete.
This medical group is helping for athletes for lot. That's I have to thank for the doctor Sarthak.
उनका टीम बहुत अच्छा था, डॉक्टर भी फिजियो बहुत अच्छा था। हमारा ट्रीटमेंट करा हैमस्ट्रिंग पे पेन, पहले थोड़ा साल पहले पेन इंजरी हुआ था, उसका पेन ट्रीटमेंट करा तो बहुत फील बेटर।
ଏସ୍ଏସ୍ଆଇ ଅର୍ଥାତ୍ ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ ଜରିଆରେ ଆଥଲେଟ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି ସାର୍ଥକ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଖେଳାଳିଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ନେଇଥିଲେ ସେ।
ଆଗେ ଡାୟଗ୍ନୋସିସ୍ କଲା ପରେ ତାଙ୍କୁ band exercises, loop exercises, sand exercises, ankle stability exercises, ସ୍ପାଇନ୍ର strengthening exercises, ମାନେ ସେଟାକୁ କେମିତି କରିପାରିବ, କେମିତି ସବୁ relaxing of the muscles with completely stretching of the muscles। କେତେବେଳେ କେତେବେଳେ କାହାକୁ ଦରକାର ପଡ଼େ ଆମେ ଟେପିଂ କରୁ, କାହାକୁ ଦରକାର ପଡ଼ିଲେ ଆମେ କମ୍ପ୍ରେସନ୍ ସକ୍ ଦେଇକି ସବୁ ଏମିତି ଟ୍ରିଟ୍ କରୁଛୁ ଏଇନା।
ବିଦେଶରେ ବେଶ୍ ନାଁ କମାଇଥିବା ସାର୍ଥକ ନିଜ ଜନ୍ମଭୂମିର ଖେଳାଳିଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି। ଓଡ଼ିଶାର ଖେଳାଳି କିଭଳି ବିଦେଶରେ ନାଁ କମାଇବେ, ସେ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।